ନମସ୍କାର, ପୁଣି ଥରେ ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ହେଲେ ଏଇ ପବିତ୍ର ମାତୃଭାଷା ଦିବସ ଅବସରରେ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ OTET ଯେଉଁ ରହିଛି ଆମର ଓଡ଼ିଶା Teacher Eligibility Test 2021 notification ଆସିସାରିଛି। ଶିଶୁର ବୌଦ୍ଧିକ ବିକାଶ ଏବଂ ଏହି ଶିଶୁର ବୌଦ୍ଧିକ ବିକାଶ କଥା ଆଲୋଚନା ପରିସରକୁ ଆସିଲେ ସ୍ୱତଃ ସେଇ ଜିନ୍ ପିଆଜେଙ୍କ କଥା ମନକୁ ଆସେ। ତେବେ ଆଜିର ଏହି ପ୍ରସଙ୍ଗରେ ଆମେ କମ୍ବିନେସନ୍ କରିଛୁ ଜିନ୍ ପିଆଜେ ଏବଂ ତାଙ୍କର ବୌଦ୍ଧିକ ବିକାଶ। ତାହେଲେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଜିନ୍ ପିଆଜେ ଆଉ ତାଙ୍କର ଦ୍ୱାରା କରାଯାଇଥିବା ପିଲାଙ୍କର ବୌଦ୍ଧିକ ବିକାଶକୁ ଆଲୋଚନା କରିବା। ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ, ଯାହାଫଳରେ ଆପଣ ଜିନ୍ ପିଆଜେ ଏବଂ ବୌଦ୍ଧିକ ବିକାଶ କ୍ଲିଅର ହେଇଯିବ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ବୋଲି ଆମେ ଆଶା କରୁଛୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଆମକୁ ଏହିଭଳି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହ ମିଳିବ। ଏବଂ ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରସଙ୍ଗ ଶିଶୁର ବୌଦ୍ଧିକ ବିକାଶ ସମ୍ବନ୍ଧୀୟ ପିଆଜେଙ୍କ ସିଦ୍ଧାନ୍ତ। ତାହେଲେ ଶିଶୁର ବୌଦ୍ଧିକ ବିକାଶ ସମ୍ବନ୍ଧୀୟ ପିଆଜେଙ୍କର ସିଦ୍ଧାନ୍ତ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଜିଆଁ ପିଆଜେ ବା ଜିନ୍ ପିଆଜେଙ୍କର ବିଷୟରେ କିଛି ତଥ୍ୟ। ଜିଆଁ ୱିଲିୟମ ଫ୍ରିଜ୍ ପିଆଜେ, ଜେନ୍ ୱିଲିୟମ ଫ୍ରିଜ୍ ପିଆଜେ, ସଂକ୍ଷେପରେ ଜିଆଁ ପିଆଜେ ନାମରେ ସାରା ପୃଥିବୀରେ ପରିଚିତ। 1896 ମସିହା ଅଗଷ୍ଟ 6 ତାରିଖରେ ସେ ସୁଇଜରଲ୍ୟାଣ୍ଡର ନ୍ୟୁଚାଟେଲ ସହରରେ ପ୍ରଫେସର ଆର୍ଥର ପିଆଜେ ଏବଂ ରେବେକା ଜାକ୍ସନଙ୍କର ପ୍ରଥମ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଜିଆଁ ପିଆଜେଙ୍କର ଜନ୍ମ ହୁଏ ସୁଇଜରଲ୍ୟାଣ୍ଡରେ। ଏହା ଏକ ଇମ୍ପୋର୍ଟାଣ୍ଟ ରହିଛି, ଏଇଟା ପରୀକ୍ଷାରେ ପଡ଼ିପାରେ। ଜିନ୍ ପିଆଜେ କେଉଁଠିକାର ମନସ୍ତତ୍ଵବିତ୍? ତାହେଲେ ସେ ହେଉଛନ୍ତି ସୁଇଜରଲ୍ୟାଣ୍ଡର। ତାଙ୍କର ଜନ୍ମ କେବେ ହୋଇଛି? 1896 ମସିହା ଅଗଷ୍ଟ 6 ତାରିଖ। ତାଙ୍କର ପିତା ଥିଲେ ପ୍ରଫେସର ଆର୍ଥର ପିଆଜେ ଏବଂ ମାତା ଥିଲେ ରେବେକା ଜାକ୍ସନ୍ ଏବଂ ସେ ସୁଇଜରଲ୍ୟାଣ୍ଡର ନ୍ୟୁଚାଟେଲ ସହରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ତାଙ୍କର ଅପରିସୀମ ପ୍ରତିଭାର ପରିଚୟ ମିଳିଥିଲା। ମାତ୍ର 11 ବର୍ଷ ବୟସରେ ସେ ଏକ ବିରଳ ପକ୍ଷୀ ଆଲବିନୋ ସ୍ପାରୋ ଉପରେ ଗବେଷଣାତ୍ମକ ନିବନ୍ଧ ଲେଖିଥିଲେ, ଯାହାକି ଏକ ସମ୍ମାନଜନକ ଗବେଷଣା ଜର୍ନାଲରେ ପ୍ରକାଶିତ ହୋଇଥିଲା। କ୍ଷମା କରିବେ ଆଜ୍ଞା, କେତେକ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, typing mistake, sorry, typing mistake ରହିଛି, ତାକୁ ଆପଣମାନେ ଠିକ୍ସେ ପଢ଼ିନେବେ। ଏହାକୁ ପାଠ କରି ନ୍ୟୁଚାଟେଲ ମ୍ୟୁଜିୟମର ଅଧ୍ୟକ୍ଷ ତାଙ୍କୁ ଏକ କ୍ୟୁରେଟର ପଦବୀ ପାଇଁ ନିଯୁକ୍ତି ପତ୍ର ପଠାଇଥିଲେ। କିନ୍ତୁ ଏପରି ଏକ ଅଳ୍ପ ବୟସର ପିଲାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାଙ୍କର ସେଇ ନିଯୁକ୍ତି ପତ୍ରଟିକୁ ଫେରାଇ ନେଇଥିଲେ। ଏଥିରୁ ସେଇ ଜିନ୍ ପିଆଜେଙ୍କର ମେଧାଶକ୍ତିର ପରିଚୟ ମିଳିଛି। ସେ ଜୀବବିଜ୍ଞାନ, ବିଶେଷ କରି ପ୍ରାଣୀ ବିଜ୍ଞାନରେ ଉଚ୍ଚତର ଗବେଷଣା କରି 1918ରେ ମାତ୍ର 22 ବର୍ଷ ବୟସରେ ନ୍ୟୁଚାଟେଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। 1919 ଆଉ 20ରେ, 1919-20 ବେଳକୁ ପ୍ୟାରିସରେ ଥିବା ସମୟରେ ଆଲଫ୍ରେଡ ବିନେ ବା ବର୍ତ୍ତମାନ ଯେଉଁ ମାନସିକ ପରିମାପର ସ୍ରଷ୍ଟାଙ୍କର ଗବେଷଣାଗାରରେ ମନସ୍ତତ୍ଵ ଓ ମାନସିକ ରୋଗ ବିଜ୍ଞାନ ଉପରେ ଗବେଷଣା କରିଥିଲେ। ମାନସିକ ପରୀକ୍ଷଣ ପ୍ରସ୍ତୁତ କରିବା ବେଳେ ପିଲାମାନଙ୍କର ଚିନ୍ତନ ପ୍ରକ୍ରିୟା ସମ୍ପର୍କରେ ସେ ଗଭୀର ଭାବରେ ଅନୁଧ୍ୟାନ କରିଥିଲେ। ଏହିପରି 1921ରେ ସେ ଜେନେଭାସ୍ଥିତ ଜିଆଁ ଜାକ୍ୱେ ରୁଷ ବା ରୁଷଙ୍କର ପ୍ରତିଷ୍ଠାନରେ ଗବେଷଣା ନିର୍ଦ୍ଦେଶକ ଭାବରେ ସେ ଯୋଗଦେଲେ। 1923ରେ ଭାଲେଣ୍ଟର ସାବୁଟେନଙ୍କୁ ବିବାହ କଲେ। ତାହେଲେ ସେ 1923 ମସିହାରେ ଭାଲେଣ୍ଟର ସାବୁଟନେଙ୍କୁ ବିବାହ କରିଥିଲେ। 1925ରେ ତାଙ୍କର ପ୍ରଥମ କନ୍ୟା ସନ୍ତାନ ହେଇଥିଲା ଜାକ୍ୱେଲିନ୍। 1927ରେ ଦ୍ୱିତୀୟ କନ୍ୟା ଲୁସିଏନେ ଏବଂ 1931ରେ ପୁତ୍ର ଲରେଣ୍ଟ ଜନ୍ମଗ୍ରହଣ କରିଥିଲେ। ହେଲେ ଏଗୁଡ଼ା ପ୍ରଥମ କନ୍ୟା ଏବଂ ତାଙ୍କର ପୁତ୍ରର ନାମ ଏଗୁଡ଼ା ପରୀକ୍ଷାରେ ଆସିପାରେ। ତେଣୁ ଆମେ ଡିପଲି ଆଲୋଚନା କରିବା। ପୁରା ନୋଟ୍ସ ମୁଁ ପ୍ରିପେୟାର କରିଛି। ଏହାର ଏଇ ନୋଟ୍ସର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ତେଣୁ ଡେସ୍କ୍ରିପସନ୍ରୁ ଆପଣ ନୋଟ୍ ଚାହିଁଲେ ଡାଉନଲୋଡ଼୍ କରି ନିଜ ପାଖରେ ରଖିପାରିବେ ଏବଂ ପଢ଼ିପାରିବେ। ତେବେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ ଏବଂ 1923ରୁ 1935 ମସିହା ପର୍ଯ୍ୟନ୍ତ ଏହି ତିନି ଜଣ ଶିଶୁଙ୍କର ଜନ୍ମ ବେଳରୁ ସେ ଅତି ନିବିଡ଼ ଭାବରେ ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବିକାଶର ବିଭିନ୍ନ ଧାରାକୁ ଧାତା ଲେଖାଇ ଧାରାକୁ ଲକ୍ଷ୍ୟ କରି ଗବେଷଣାତ୍ମକ ନିବନ୍ଧମାନ ପ୍ରସ୍ତୁତ କରିଥିଲେ ଓ 1936ରେ ଶିଶୁମାନଙ୍କର ବିକାଶ ଉପରେ ପ୍ରଥମ ପୁସ୍ତକ ସେ ପ୍ରକାଶ କରିଥିଲେ। ତାହେଲେ 1923ରୁ ତାଙ୍କର ପିଲା ଜନ୍ମ ହେଲା ପରେ ପରେ ହିଁ ସେ ତାଙ୍କ ପିଲାମାନଙ୍କୁ ଗବେଷଣା କରିଥିଲେ। ଏହି ସମୟରେ ସେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ଵ, ସମାଜତତ୍ଵ ଏବଂ ଦର୍ଶନ ବିଭାଗର ପ୍ରଫେସର ଥିଲେ। ତାଙ୍କର ସନ୍ତାନମାନଙ୍କର ବିକାଶ ଧାରା ପର୍ଯ୍ୟବେକ୍ଷଣରୁ ଉଦ୍ଭୂତ ଗବେଷଣା ନିଷ୍କର୍ଷ ପରବର୍ତ୍ତୀ ସମୟରେ ତାଙ୍କର ପ୍ରସିଦ୍ଧ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ନାମରେ ପ୍ରକାଶିତ ହୋଇଥିଲା। ସେ ଯଦିଓ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି, କିନ୍ତୁ ସେ ସର୍ବଦା ଦର୍ଶନ ଶାସ୍ତ୍ରରେ ଗବେଷଣା ପାଇଁ ଚେଷ୍ଟିତ ଥିଲେ। ଫଳସ୍ୱରୂପ ଜ୍ଞାନାତ୍ମକ ବିକାଶ ଉପରେ କରିଥିବା ଗବେଷଣାରୁ ଆହୁରି ଅଧିକ ସମ୍ପ୍ରସାରିତ କରି ଦର୍ଶନ ଶାସ୍ତ୍ରର ଏକ ବିଭାଗ ଆନୁବଂଶିକ ଜ୍ଞାନ ମୀମାଂସାରେ, ଜେନେଟିକ୍ ଇପିଷ୍ଟିମୋଲୋଜି କୁହାଯାଉଛି, ଜେନେଟିକ୍ ଇପିଷ୍ଟିମୋଲୋଜି, ଆନୁବଂଶିକ ଜ୍ଞାନ ମୀମାଂସା ତତ୍ତ୍ୱରେ ଏକ ନୂତନ ଦିଗନ୍ତ ସେ ସୃଷ୍ଟି କରିଛନ୍ତି। ତାଙ୍କର ଏହି ଗବେଷଣା ଦ୍ୱାରା ଏକ ସ୍ୱତନ୍ତ୍ର ବିଭାଗ ଆମେ ଆଲୋଚନା କରିଛନ୍ତି, ଆନୁବଂଶିକ ଜ୍ଞାନ ମୀମାଂସା ତତ୍ତ୍ୱ ସୃଷ୍ଟି ହୋଇଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ପିଆଜେଙ୍କୁ ହିଁ ଦିଆଯାଇଛି। ହେଲା, ସେ ୟୁରୋପର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ମନସ୍ତତ୍ଵ, ସମାଜତନ୍ତ୍ର, ସମାଜତତ୍ତ୍ୱରେ ପ୍ରଫେସର ଭାବରେ ଶିକ୍ଷାଦାନ ଏବଂ ଗବେଷଣାରେ ଲିପ୍ତ ରହିକି ପ୍ରାୟ 80 ଖଣ୍ଡ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି। ସେହିଭଳି ତାଙ୍କର ଏଇ ଅଗଣିତ ଗବେଷଣାତ୍ମକ ପ୍ରବନ୍ଧ ପୃଥିବୀର ବିଭିନ୍ନ ସ୍ୱନାମଧନ୍ୟ ଜର୍ନାଲମାନଙ୍କରେ ପ୍ରକାଶିତ ହୋଇଛି। 1979ରେ ତାଙ୍କୁ ସାମାଜିକ ରାଜନୀତି ବିଜ୍ଞାନରେ ପ୍ରସିଦ୍ଧ ବଲଜାନ ପୁରସ୍କାର ଦିଆଯାଇ ସମ୍ମାନିତ କରାଯାଇଥିଲା। ତାହେଲେ ବଲଜାନ ପୁରସ୍କାର କେବେ ଦିଆଯାଇଥିଲା? 1979। ଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଜୀବନକାଳ ଭିତରେ ୟୁରୋପ ଓ ଯୁକ୍ତରାଷ୍ଟ୍ର ଆମେରିକାରେ 15ଟି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଥିଲେ। ତାହେଲେ ଜୀବନକାଳ ଭିତରେ ୟୁରୋପ ଆଉ ଯୁକ୍ତରାଷ୍ଟ୍ର ଆମେରିକାର 15ଟି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଥିଲେ। ଏହି ମହାପ୍ରତିଭାବାନ 1980 ସେପ୍ଟେମ୍ବର 23 ତାରିଖରେ ଜେନେଭାଠାରେ ଦେହତ୍ୟାଗ କରିଥିଲେ। ହେଲେ ଜିନ୍ ପିଆଜେଙ୍କ ଦ୍ୱାରା ପ୍ରଦତ୍ତ ବୌଦ୍ଧିକ ବିକାଶ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବା ମାନସିକ ବିକାଶ ମଧ୍ୟ କୁହାଯାଏ। ପିଆଜେଙ୍କ ଗବେଷଣାର ଚରମ ପରିଣତି ହେଉଛି ଆନୁବଂଶିକ ଜ୍ଞାନମୀମାଂସା ତତ୍ତ୍ୱ ଆମେ ଆଲୋଚନା କରିଛନ୍ତି। ଏହି ପିଲାଟି ଏଇ ଯେଉଁ ଏହି ପିଲାଟିର ଜନ୍ମଠାରୁ ତାର ବୁଦ୍ଧି ବା ଜ୍ଞାନର ବିକାଶ କିପରି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ହୋଇଥାଏ, ସେ ସମ୍ବନ୍ଧୀୟ ତତ୍ତ୍ୱ। ତାହେଲେ ଏଇ ଆନୁବଂଶିକ ଜ୍ଞାନମୀମାଂସା ତତ୍ତ୍ୱଟା କ'ଣ? ଏଇ କାହାକୁ କହିବା ନା, ପିଲାଟା ଜନ୍ମଠାରୁ ତାର ବୁଦ୍ଧି ଆଉ ଜ୍ଞାନର ବିକାଶ କିପରି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ହୋଇଥାଏ, ସେହି ସମ୍ବନ୍ଧୀୟ ତତ୍ତ୍ୱକୁ ଆନୁବଂଶିକ ଜ୍ଞାନମୀମାଂସା ତତ୍ତ୍ୱ ନାମ ଦେଇଛନ୍ତି ଜିନ୍ ପିଆଜେ। ତାହେଲେ ପିଆଜେଙ୍କର, ସେଇ ଜିନ୍ ପିଆଜେଙ୍କର ତତ୍ତ୍ୱର ତିନୋଟି ଦିଗ ଉପରେ ଜଣେ ଶିକ୍ଷକ ନିହାତି ଜାଣିବା ଆବଶ୍ୟକ, ଯାହାଫଳରେ ପିଲାର ବୌଦ୍ଧିକ ବିକାଶ କରାଇବାରେ ଶିକ୍ଷକ ସହାୟକ ହୋଇପାରିବେ। ତାହେଲେ ସେଇ ତିନୋଟି ଦିଗ କ'ଣ ରହିଛି? ପ୍ରଥମେ ହେଲା ବୁଦ୍ଧି ଆଉ ଜ୍ଞାନର କାର୍ଯ୍ୟକାରିତା ବା କଗ୍ନିଟିଭ୍ ଫଙ୍କସନିଂ। ବୁଦ୍ଧି ଆଉ ଜ୍ଞାନର କାର୍ଯ୍ୟକାରିତା କିପରି ରହିଛି, ଜଣେ ଶିକ୍ଷକ ହିସାବରେ ନିହାତି ଜାଣିବା ଆବଶ୍ୟକ। ଦ୍ୱିତୀୟରେ ବୌଦ୍ଧିକ ବିକାଶର ପର୍ଯ୍ୟାୟ ସବୁ କ'ଣ ରହିଛି, stage of cognitive development, cognitive ଡେଭଲପମେଣ୍ଟର stage କ'ଣ ରହିଛି। ତାପରେ ରହିଛି ଆମର ସଂଗଠନବାଦ ବା କନଷ୍ଟ୍ରକ୍ଟିଭିଜିମ୍। ହେଲେ ଏଇ ତିନୋଟି ଦିଗ ଉପରେ ଶିକ୍ଷକ ହିସାବରେ ନିହାତି ଜାଣିବା ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବୁଦ୍ଧି ଓ ଜ୍ଞାନର କାର୍ଯ୍ୟକାରିତା ବା କଗ୍ନିଟିଭ୍ ଫଙ୍କସନିଂ। ହେଲେ ପିଆଜେଙ୍କ ମତରେ ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି। କ'ଣ? ଗୋଟିଏ ହେଲା ପ୍ରତିଯୋଜନ, ଆଉ ଗୋଟେ ସଂଗଠନ। କୌଣସି ନୂତନ ସମସ୍ୟା ବା ପରିସ୍ଥିତିର ସମ୍ମୁଖୀନ ହେଲେ ଜଣକ ମନର ଦୁଇଟା ପ୍ରତିକ୍ରିୟା ପ୍ରକାଶ ପାଏ। ପ୍ରଥମେ ପରିବେଶ ବା ପରିସ୍ଥିତିର ଶିକ୍ଷଣ ବା କାର୍ଯ୍ୟକାରିତା ଗୁଡ଼ିକ ନିଜର ମାନସିକ ସ୍ତରରେ ଗ୍ରହଣ କରିନେବା। ଏହାକୁ କୁହାଯାଉଛି ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ଆସିମିଲେସନ୍। ଏହାକୁ କୁହାଯାଉଛି ଆସିମିଲେସନ୍। କ'ଣ ନା କୌଣସି ପରିବେଶ ବା ପରିସ୍ଥିତି ବା କୌଣସି ସମସ୍ୟାର ସମ୍ମୁଖୀନ ହେଲେ ପ୍ରଥମେ ଆମେ ତାକୁ ନିଜର ମାନସିକ ସ୍ତରରେ ଆମେ ଗ୍ରହଣ କରିନିଅନ୍ତି, ତାହା ହେଉଛି ଆତ୍ମୀକରଣ। ସେହିପରି ଦ୍ୱିତୀୟ ପରିସ୍ଥିତିରେ ସେହି ପରିବେଶକୁ ବୁଝାଇବା ଆୟତ୍ତ ବାହାରେ ଥିଲେ ବା ସେଗୁଡ଼ିକୁ ବୁଝିବା ପାଇଁ ସେହି ପରିବେଶକୁ କିଛି ପରିମାଣର ପରିମାର୍ଜନ କରିବାକୁ ଚେଷ୍ଟା କରେ, ଏହାକୁ ପ୍ରତିଯୋଜନ କୁହାଯାଏ। ସେହିପରି ଉଭୟ ପ୍ରକ୍ରିୟାରେ ସନ୍ତୁଳନ ଆସିଲେ, ଯେଉଁ ଦୁଇଟି ପ୍ରକ୍ରିୟା ରହିଲା, ଏଇ ଦୁଇଟି ପ୍ରକ୍ରିୟାରେ ସନ୍ତୁଳନ ଆସିଲେ ଏକ ନୂତନ ଅଭିଜ୍ଞତା ସୃଷ୍ଟି ହୁଏ, ଯାହାକୁ ଆଡାପ୍ଟେସନ୍ କୁହାଯାଏ। ହେଲେ ଏ ହେଉଛି ବୁଦ୍ଧି ଆଉ ଜ୍ଞାନର କାର୍ଯ୍ୟକାରିତା। ଦ୍ୱିତୀୟରେ ରହିଲା ତାଙ୍କର ଯେଉଁ ବୌଦ୍ଧିକ ବିକାଶର ପର୍ଯ୍ୟାୟ, ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇଟା ହେଉଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ବୌଦ୍ଧିକ ବିକାଶର ପର୍ଯ୍ୟାୟ। ଜିନ୍ ପିଆଜେ ଶିଶୁଙ୍କର ବୌଦ୍ଧିକ ବିକାଶକୁ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ପ୍ରଥମ କ'ଣ? ପ୍ରଥମ ହେଉଛି ସେନ୍ସରି ମୋଟର ଷ୍ଟେଜ୍ ଅର୍ ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି 0ରୁ 2 ବର୍ଷ ଯାଏ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ସେହିପରି ଦ୍ୱିତୀୟରେ ରହିଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରି ଅପରେସନାଲ ଷ୍ଟେଜ୍, 2ରୁ 7 ବର୍ଷ। ସେହିପରି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, 7ରୁ 12 ବର୍ଷ। ତାପରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଫର୍ମାଲ ଅପରେସନାଲ ଷ୍ଟେଜ୍ ବା formal operation stage, formal operational stage 12 ବର୍ଷରୁ ଅଧିକ। ତାହେଲେ ବର୍ତ୍ତମାନ ଆମେ ଆସିବା ସମ୍ବେଦୀକାରକ ପର୍ଯ୍ୟାୟ ବା sensory motor stage, birth to 2 year, ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ। ପିଲା ଯାହା ଦେଖେ, ଯାହା ଶୁଣେ, ଯାହା ଶୁଙ୍ଘେ, ଏଇସବୁ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି ଦ୍ୱାରା ସେ ଶିକ୍ଷା ଲାଭ କରିଥାଏ, ତାର ବୌଦ୍ଧିକ ବିକାଶ ହୋଇଥାଏ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ନିଜ ପରିବେଶର ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିକୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ହେଲେ ଆଚରଣ, ବ୍ୟବହାରକୁ ସେ ଲକ୍ଷ୍ୟ କରି ଦେଖି ଦେଖି, ଯାହା ଯେପରି ଦେଖେ, ଯେଉଁମିତି ପରିବେଶରେ ସେ ବଢ଼ିଥାଏ, ସେଇଭଳି ସେ ତାର ବିକାଶ ହେଇଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନିଟି ବିଶେଷ ଲକ୍ଷଣ ରହିଛି। କ'ଣ ରଖିଛି? ପ୍ରଥମରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ଦ୍ୱିତୀୟରେ କାରଣ ଆଉ ଫଳାଫଳ ଜାଣିପାରେ। ଅନୁକରଣ କରିବା ଆରମ୍ଭ କରିଥାଏ। ଏଇ ସେନ୍ସରି ମୋଟର ଷ୍ଟେଜରେ ଶିଶୁଟିଏ ଅନୁକରଣ କରିବା ଆରମ୍ଭ କରିଥାଏ। ତାହେଲେ ସେହିପରି ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ, ପ୍ରି ଅପରେସନାଲ ଷ୍ଟେଜ୍, 2ରୁ 7 ବର୍ଷ। ବୌଦ୍ଧିକ ବିକାଶର ଏହା ଦ୍ୱିତୀୟ ପର୍ଯ୍ୟାୟଟା ମୁଁ କହିସାରିଛି। ଏହା ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟ ଅଟେ। ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ଯୁକ୍ତିସଙ୍ଗତ ଚିନ୍ତା କରିବାର ପୂର୍ବ ପର୍ଯ୍ୟାୟ ଏଇଟା ରହିଛି। ପ୍ରଥମ ସୋପାନରେ ବା 2ରୁ 4 ବର୍ଷ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। 2 ବର୍ଷରୁ 4 ବର୍ଷ ମଧ୍ୟରେ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ଏହି ସମୟରେ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ସେ ହାସଲ କରିଥାଏ। ଅଧିକାଂଶ ଶବ୍ଦ ସେ କହିପାରେ, ବୁଝିପାରେ ଆଉ ସେହି ଶବ୍ଦକୁ ବ୍ୟବହାର କରି ବାକ୍ୟ ମଧ୍ୟ କହିପାରେ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତେକ ଲକ୍ଷଣ ରହିଛି, ଯାହାକି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ବିଭିନ୍ନ ପଦାର୍ଥ ଆଉ ବସ୍ତୁର ଜୀବନ ଅଛି ବୋଲି ସେ ଅନୁଭବ କରେ। ଅନ୍ୟର ଦୃଷ୍ଟିକୋଣ ସେ ବୁଝିପାରେ ଆଉ ବିପରୀତ ଚିନ୍ତନ କରିବା ପାଇଁ, ସରି, ଅନ୍ୟର ଦୃଷ୍ଟିକୋଣ ସେ ବୁଝିପାରେ ନାହିଁ ଏବଂ ବିପରୀତ ଚିନ୍ତନ କରିବା ପାଇଁ ସମର୍ଥ ହୋଇନଥାଏ। ବସ୍ତୁର ନିତ୍ୟତା ସମ୍ପର୍କରେ ତାର ଧାରଣା ନଥାଏ। ସେ ବର୍ଗୀକରଣ କରିପାରେ ନାହିଁ। ଏହି ପର୍ଯ୍ୟାୟର ଦ୍ୱିତୀୟ ସୋପାନରେ 4ରୁ 7 ବର୍ଷରେ ଶିଶୁର ଆତ୍ମକୈନ୍ଦ୍ରିକ କଥୋପକଥନ ଓ ଚିନ୍ତାଧାରାରେ ଧୀରେ ଧୀରେ ଦୂର ହୋଇଯାଏ ଆଉ ସାମାଜିକ କଥୋପକଥନରେ ସେ ଭାଗ ନିଏ 4ରୁ 7 ବର୍ଷ ସମୟରେ। ସେହିପରି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, 7ରୁ 12 ବର୍ଷ। ଏହା ହେଉଛି ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ଧାରଣା, ଜ୍ଞାନ ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ହୋଇଥିଲେ ମଧ୍ୟ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇନଥାଏ। ହେଲା, ସରି, ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହୋଇଥାଏ ମଧ୍ୟ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ହେଲା, ଯୁକ୍ତିସଙ୍ଗତ ଚିନ୍ତାଧାରା କରିବାକୁ ସମର୍ଥ ହୋଇନଥାଏ। ବିକାଶ ହୋଇଥାଏ, କିନ୍ତୁ ସେ ଯୁକ୍ତିସଙ୍ଗତ ଚିନ୍ତାଧାରା କରିପାରେ ନାହିଁ। ବିମୂର୍ତ୍ତ ଚିନ୍ତନ ପାଇଁ ସେ ସମର୍ଥ ହୋଇନଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତେକ ଲକ୍ଷଣ ହେଉଛି କ'ଣ? ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ପିଲା ବୁଝିପାରିଥାଏ। ଚିନ୍ତନକୁ ବିପରୀତ ଭାବରେ ବଦଳିବାରେ ସମର୍ଥ ହୋଇଥାଏ। ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ, ଶ୍ରେଣୀକରଣ ଆଉ କ୍ରମୀକରଣ ମଧ୍ୟ କରିପାରିଥାଏ। ତାପରେ ଆସିଲା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଫର୍ମାଲ ଅପରେସନ୍ ଷ୍ଟେଜ୍, 12 ବର୍ଷରୁ ଅଧିକ। ହେଲେ ଏହା ହେଉଛି ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ। ତା ଅର୍ଥ ନୁହେଁ ଯେ ପିଲାର ଆଉ ବୌଦ୍ଧିକ ବିକାଶ ହୁଏ ନାହିଁ, ହୁଏ। କିନ୍ତୁ ଜିନ୍ ପିଆଜେ ଏଇ ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ ଶେଷ ପର୍ଯ୍ୟାୟ ଭାବରେ ଗ୍ରହଣ କରିଛନ୍ତି। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତାର ବୃଦ୍ଧି ପାଇଥାଏ। ତାହେଲେ ଏହି ସମୟରେ କିଶୋର କିଶୋରୀ ହେଇଥାନ୍ତି ପିଲାମାନେ, ତାଙ୍କର ବୁଝିବା ଶକ୍ତି ବୃଦ୍ଧି ପାଇଥାଏ, ବୌଦ୍ଧିକ ବିକାଶ ହେଇଥାଏ ନା। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ଯୁକ୍ତିସଙ୍ଗତ ଚିନ୍ତା କରିଥାନ୍ତି ସେମାନେ। ଯୁକ୍ତି ସଙ୍ଗତ ଚିନ୍ତା କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ସେମାନଙ୍କର ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଇଥାଏ। ଏହି ପର୍ଯ୍ୟାୟରେ ସେମାନେ ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ଉନ୍ନତ ଅନୁଭୂତି ଓ ପରିପକ୍ୱତା ଫଳରେ ଆମର ବୌଦ୍ଧିକ କାର୍ଯ୍ୟ ଅଧିକ ମାର୍ଜିତ, ଉନ୍ନତ ତଥା ପ୍ରଭାବଶାଳୀ ହୋଇଥାଏ ନା। ହେଲେ ଏଇ ଯେଉଁ ବୌଦ୍ଧିକ ବିକାଶ ଯେ ଏଇ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶେଷ ହୋଇଯାଇଥାଏ, ତାହା ନୁହେଁ। ବୌଦ୍ଧିକ ବିକାଶ ତାର ଉନ୍ନତ ଅନୁଭୂତି ଆଉ ତାର ପରିପକ୍ୱତା ଯୋଗୁଁ ଏଇ ଯେଉଁ ବୌଦ୍ଧିକ ବିକାଶ ଆହୁରି ଅଧିକ ମାର୍ଜିତ, ଉନ୍ନତ ଏବଂ ପ୍ରଭାବଶାଳୀ ହୋଇଥାଏ। ଏହାପରେ ତାଙ୍କର ଆଉ ଏକ ଆସିଲା ସଂଗଠନବାଦ ବା କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ବିଷୟରେ ଆମେ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ତ ତଥାପି ମଧ୍ୟ ଆମେ ସମ୍ୟକ ତ ନୁହେଁ, ଅଳ୍ପ କିଛି ଆଲୋଚନା କରିବା ସର୍ଟରେ। ଆଉ ଯଦି ସଂଗଠନବାଦ ବର୍ତ୍ତମାନ ଆମେ ଆଲୋଚନା କଲେ ବହୁତ ଲେଙ୍ଗଥି ହେଇଯିବ ଭିଡ଼ିଓ, ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ସଂଗଠନବାଦ ସମ୍ପର୍କ ଏକ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଏଇ ଯେଉଁ ସଂଗଠନବାଦ, ପିଆଜେଙ୍କ ଗବେଷଣାରୁ ଉପଲବ୍ଧ ତଥ୍ୟରୁ ପରବର୍ତ୍ତୀ କାଳରେ ଭନ୍ ଗ୍ଲାସରଫେଲ୍ଡ ଆଉ ଅନ୍ୟମାନେ ଆମୂଳ ସଂଗଠନବାଦ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଶିକ୍ଷାର୍ଥୀ ଦ୍ୱାରା ହିଁ ଜ୍ଞାନ ସଂଗଠନ ହୋଇଥାଏ। ଏହା ପରିବେଶରୁ ନିଷ୍କ୍ରିୟ ଭାବରେ ଗ୍ରହଣ କରାଯାଏ ନାହିଁ। ଶିକ୍ଷାର୍ଥୀର ଦୁନିଆ ସମ୍ପର୍କରେ ଅଭିଜ୍ଞତାର କ୍ରମାଗତ ପରିବର୍ତ୍ତନ ଉପରେ ଭିତ୍ତି କରି ତାଙ୍କର ସଂଗଠନ ଏକ ପ୍ରତିଯୋଜନ ପ୍ରକ୍ରିୟା ହୋଇଥାଏ। ହେଲେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପାଦେୟ ହେଇଥିବ ନିଶ୍ଚୟ।
ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।